ନମସ୍କାର, ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଉ କାଲି ମୋ ଲାଷ୍ଟ, ମୁଁ ଘରକୁ ପଳେଇବି। ଆଜି ମାନେ ଆଜି ଗୋଟେ ଦିନ ମୋ ହାତରେ ଅଛି। ଭାବୁଛି ମୁଁ ଦେଖେଇବି ଆପଣମାନଙ୍କୁ ମୋ ବାପାଙ୍କର ଫସଲ। ବାପା ସବୁ ଯାହା ଫସଲ କରି, ଯାଇପାରି ନାହିଁ, ଜାଣିନି କ'ଣ ଫସଲ ସବୁ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବାପା ସବୁ ମାନେ ଲୋକ ତ ଲାଗିଛନ୍ତି, କିନ୍ତୁ ବାପା ବି ବହୁତ ପରିଶ୍ରମରେ କରିଛନ୍ତି ଏ ଫସଲ ସବୁ। କ'ଣ ସବୁ କରିଛନ୍ତି ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ହେଇଛି ଏଠି ମୋ ଶାଗ ମଞ୍ଜି ସବୁ ପଡ଼ିଛି। ଏଠି ଗେଣ୍ଡୁ ତଳି, ଲଙ୍କା। ମୁଁ ଏତେ ଦିନ ହେଲାଣି ଦେଖେଇନି, ଆଉ ଆଜି କାଲି ଯିବି, ଆଜି ହେଇଛି ଦେଖାଉଛି। ଏ କ'ଣ ଲାଗିଛି କେଜାଣି, ଏଇଟା କି ଗଛ ଦେଖେ। ପୋଦିନା ଗଛ ଲାଗିଛି ଏଠି, ଲଙ୍କା ସେଠି ବି ଲଙ୍କା। ଏସବୁ ତଳି ପଡ଼ିଛି, ମୁଁ ଏମିତି ଯାଉଛି। ଏସବୁ ତଳି ପଡ଼ିଛି, ଲଙ୍କା, ଏସବୁ ଲଙ୍କା ଧାଡ଼ି ଧାଡ଼ି ସବୁ ଲଙ୍କା ଲାଗିଛି। ଆଉ ଇଏ ହେଲା କଲରା, କଲରା ସେଠି କଖାରୁ ଏସବୁ ଲାଗିଛି, ଶାଗ ତଳି ପଡ଼ିଛି। ଏଇଟା କୋଉ କ'ଣ ଗଛ ଲଗେଇଛନ୍ତି? ପୁଅ କାନ୍ଦିଲାଣି ସେପଟେ। ପୋଇ ଗଛ ଲଗେଇଛନ୍ତି ସେଠି, କଖାରୁ, ବାଇଗଣ ଗଛ ଇଏ ଲାଗିଛି। ଏସବୁ ତଳି ହେଇକି ବାଇଗଣ ଗଛ ଲାଗିଛି। ବାଇଗଣ ବି ସେଠି ଗୋଟେ ଫଳିଛି, ମୁଁ ଦେଖିଥିଲି। ଏ ଜହ୍ନି ବୋଧେ। ଚାଲିଛି, ଏସବୁ ଲାଗିଛି। ଏଠି ଲାଉ, ଲାଉ ଲାଗିଛି, ଲାଉ ବି ହେଇଛି ସେଠି। ଲାଉ ଗଛ ଜିନିଷ ଲାଗିଛି। ମୁଁ ଆଉ ଯାଇପାରୁନି, ସବୁ ଖୋଳା ହେଇଯାଇଛି, ପାଣି ମଡ଼ା ହେଇଛି। ଏସବୁ ଗଛ ବି ଲଗା ହେଇଛି କ'ଣ ଅଛି। ଏଠି ସବୁ କ'ଣ ତଳି ପଡ଼ିଛି ବୋଧେ, ଆ ଭିତରେ ବି କ'ଣ ଗୋଟେ ପଡ଼ିଛି, ଲଗା ହେଇଛି। ଲାଉ କେତେ ହେଇଥିଲା, ଆମେ ସବୁ ନିଆ ଡେଲି ଡେଲି ନିଆ ହେଉଛି। ହେଇଛି। ଆ ଭିତରେ ବାଇଗଣ ଲଗେଇଛନ୍ତି। ସବୁ ବାପାଙ୍କ ପରିଶ୍ରମ। କୋଉ ଗଛ ସବୁ ଲଗେଇଛନ୍ତି। ପୁଅ ଆସିକି ଉଠିକି ଶୋଇକି ଉଠିକି ଏଠି ଉଣ୍ଡୁଛି। ହେଇଛି। ସବୁ ମଞ୍ଜି ପକେଇଛନ୍ତି ନା, ମୋ ପାଦ ପକେଇଲେ କାଳେ କ'ଣ ହେଇଯିବ। ଆସ୍ତେ ଆସ୍ତେ ଗଲେ ଏଠି ଯିବ। ଏବେ ଯିବା, ଯିବା ହାରି ଯିବା। ଏବେ ମୁଁ ଯିବି, ଯାଉଛି ମାନେ ନାଳକୁ ଯିବି, ଗାଁ ନାଳ। ତା ବାଟରେ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ଏଠି ସେୟାର କରୁଛି, ଚାଲନ୍ତୁ। ପିଲାମାନେ ବାଟରେ ଖେଳୁଛନ୍ତି ଦାଣ୍ଡରେ। ହଉ, ଏଠି ସପୁରୀ ଲାଗିଛି, ହେଇଛି ସପୁରୀ ହେଇଛି। ବାପା ଆମର ବଢ଼ିଆ ଫସଲ କରିଛନ୍ତି। ଏ ସପୁରୀ ହେଇଛି। କେତେ ସପୁରୀ ହେଇଛି। ହଉ, ଯିବା।
ନିଜର ଭାଇ ବ୍ୟାଟିଂ କରୁଛନ୍ତି।
ଗାଁ ଏଠି ଆମର ଯାଉଛି ନାଳ ଆଡ଼େ। ଏଇ ବାଟରେ ନା ମନ୍ଦିର ପଡ଼ିବ। ଚାଲନ୍ତୁ, ଆମ ମନ୍ଦିର ଭିତରେ କ'ଣ କେମିତି ମୁଁ ଆପଣମାନଙ୍କୁ ଏଇଥିରେ ଦେଖାଉଛି, କାରଣ ମୁଁ କାଲି ଯାଇଥିଲି ମନ୍ଦିର, ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ଚାଲନ୍ତୁ, ଏଇଠି ମନ୍ଦିର ମୁଁ ଦେଖାଉଛି। ଫାଷ୍ଟ ଆମ ଗାଁ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ଆମ ଗାଁ ମନ୍ଦିର ଟଙ୍କପାଣି ଠାକୁରାଣୀଙ୍କ ଦେବୀ ନାଁରେ ପ୍ରସିଦ୍ଧ, କିନ୍ତୁ ଆ ଭିତରେ ଭାବକୁଣ୍ଡଳେଶ୍ୱର, ମାନେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଆଉ ରଘୁନାଥ, ମାନେ ଗଣେଶ, ସବୁ ଠାକୁର ଅଛନ୍ତି ୟା ଭିତରେ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ସବୁ ଠାକୁର ଅଛନ୍ତି। ଚାଲନ୍ତୁ, ଏଠି ପୁଅ ଦୁଷ୍ଟ ହେଉଛି, ଆଣିଥିଲି ତାକୁ, ବହୁତ ଦୁଷ୍ଟ ହେଉଛି। ହଉ, ଚାଲନ୍ତୁ ଦେଖିବା ଆମ ଭାବକୁଣ୍ଡଳେଶ୍ୱର ମନ୍ଦିର। ୟା ଭିତରେ ପାତାଳପଟି ଠାକୁର ଅଛନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଭିତରେ ମହାଦେବ ଅଛନ୍ତି। ମହାଦେବଙ୍କ ଭିତର। ଇଏ ହେଉଛନ୍ତି ଆମ ସାନଦେଉଳ ରଘୁନାଥଙ୍କର ମନ୍ଦିର। ଏଠି ହେଉଛି ଆମର ଶାମୁକା। ଏଠି ଠାକୁରଙ୍କ ସବୁ ଜିନିଷ ଧୁଆଧୁଇ, ପାଣି ଯାହା ଦରକାର ହୁଏ ଏଇଠି ନିଆ ହୁଏ। ଇଏ ହେଉଛନ୍ତି ଆମ ଗଣେଶ ଠାକୁର, ଗଣପତି ବାବା। ମୁଁ ଆଇଲି, ସେ ଆସିବ। ହଉ ଚାଲ। ତ ଏବେ ମୁଁ ନେଇଯାଉଛି ଆମ ଗାଁର ମା ଟଙ୍କପାଣି ଠାକୁରାଣୀଙ୍କ ମନ୍ଦିରକୁ। ସିଏ ତ ହେଉଛନ୍ତି ମାନେ ମା, ଆଉ ମାଆଙ୍କ ପରି କିଏ ଅଛି? ମା ତ ସମସ୍ତଙ୍କ ଡାକ ଶୁଣନ୍ତି, ଆମମାନଙ୍କର ବି ଡାକ ଶୁଣନ୍ତି। ଆଜି ଯାଏଁ ତ ମୋ ଡାକ ସବୁବେଳେ ଶୁଣି ଆସିଛନ୍ତି। ଆଉ ଏ ତ ହେଉଛନ୍ତି ମା, ମୋ ମା। ଆଉ ଦେଖନ୍ତୁ, ଦେଖିବା ବହୁତ ସୁନ୍ଦର। ଏ ଦେଖାଉଛି ପାଖରୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି। ମା ତ ସଜ ହେଇଛନ୍ତି, ଏତେ ସୁନ୍ଦର ଦେଖାଯାଉଥିଲେ ସେଦିନ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଆଙ୍କ ବିଷୟରେ କ'ଣ କହିବି? ମା ତ ଜଗତର ମାତା, ଆମମାନଙ୍କର ମାତା, ବହୁତ ଭଲ ମା। ଏ ତ ଆମର ସିଂହଦ୍ୱାର। ଏଣ୍ଟ୍ରି କରିବା ପୂର୍ବରୁ ମାନେ ଆଗ ଆମ ସିଂହକୁ ଦେଖିବେ। ଆଉ ତ ମା, ଆଉ କି ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ସୁନ୍ଦର ଆଗରେ ସଜ ବି ହେଇଛନ୍ତି। ଆସ ଆସ। ରାମ, ଲକ୍ଷ୍ମଣ, ସୀତା। ଇଏ ହେଉଛନ୍ତି ଆମ ମହାବୀର ପ୍ରଭୁ ହନୁମାନଙ୍କ ମନ୍ଦିର। ହଉ, ଏବେ ତ ମୁଁ ମନ୍ଦିର ଭିତର ଦେଖେଇଲି, ଆଉ ଅଧିକ ଅଛି ମୁଁ ଦେଖେଇନି, ସେଇଟା ମୁଁ ନେକ୍ସଟ ଆସିଲେ ଗାଁକୁ ଦେଖେଇବି। ଏବେ ଚାଲନ୍ତୁ, ଗାଁରେ ଆଉ କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଗାଁ ସ୍କୁଲ, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ୱାଓ! ଏ ନାଳରେ ସବୁବେଳେ ଆମେ ଗାଧେଇ ଆସୁ, ଆଉ ସେ ଛୋଟବେଳ ନାହିଁ। ୱାଓ! ପୁରା ନା ପୁରା ଲମ୍ବିଛି, ବ୍ରିଜ୍ ଅଛି, ଯାଉଛି ଦେଖେଇବି ବାଟରେ ଗଲାବେଳକୁ।
ହଉ ଯିଆ, ସେଠି କ'ଣ ହେଉଛି ବୋଧେ କାମ ହେଉଛି।
କାମ ହେଉଛି ଆଉ।
ଟଗର ଗଛ ଫୁଲ ହେଇଛି ବା, ନବ? କାମ ହେଉଛି।
ମୁଁ ଆଗେ 3 ନମ୍ବର ଆସୁ, ଏଇମାନଙ୍କୁ ଫୁଲ ଫୁଲ କରିକି ନେଇକି ଯାଉ। ତିନିଟା ଜାଗା ତ ଜଙ୍ଗଲ। ମୋର ସବୁ ନିଆଁ ଲାଗି ଫଟା ହେଇଯାଇଛି।
କ୍ଲବ ଘର ନାଇଁ କି? ଆଉ ଏଇ ସାଇଡ଼ଟା ବି କ୍ଲବ ଘର ଏବେ ନୂଆ ହେଇଛି।
ହଁ, ସେଇଟା ନୂଆ ହେଇଛି ଏବେ। ତାର ଏଇଟା ଲାଟ୍ରିନ୍ ବାଥରୁମ୍ ହେଇଛି ବୋଧେ ଆଉ।
ଓହୋ। ଏଠି ଆମେ ପହଞ୍ଚିଗଲୁ, ମାନେ ଗୋଟେ ରାଉଣ୍ଡ ବୁଲିଗଲା। ମାନେ ଏପଟେ ବାଟ ଅଛି ଆମ ଗାଁକୁ ବସିବାର, ସେପଟେ ବି ବାଟ ଅଛି। ତାମାନେ ବୁଲିକି ଆସିକି ଏଇପଟିଆ ଯାଉଛୁ। ଏଠି ଫାଷ୍ଟ ଆପାର୍ଟମେଣ୍ଟ ଆଉ ଚାଲୁଛୁ। ବିଲ ଏଠି କେତେ ବିଲ, ଗାଈ ଗୋରୁ ସମସ୍ତେ ଚରୁଛନ୍ତି। ବହୁତ ସୁନ୍ଦର ପରିବେଶ ଆମର, ଯେତେ ଦେଖିଲେ ବି ସେତେ ଆଉ ଥରେ ଦେଖିବାକୁ ଇଚ୍ଛା ହେବ। ହଉ ଚାଲନ୍ତୁ ଯିବା ଘରକୁ ଆଉ। ପିଲା ଏଠି ଟିଉସନ୍ କରୁଛନ୍ତି। ପୁଅ ଅଛି, ଆରେ ପୁଅ ଅଛି। ଦିଅ।
ମାନେ ଅଟୋରେ ଯେମିତି ସେମାନେ ସବୁ ପଳେଇବେ, ଝିଅମାନେ ପ୍ୟାରେଣ୍ଟ ଯେମିତି ନିଅନ୍ତି ସେମିତି ନେବେ।
କେତେଟାରୁ କେଟା?
ମାନେ ସନ୍ଧ୍ୟା ବୋଧେ ମତେ ଲାଗୁଛି 5ଟା, 5:30ରେ ଯିବ କହୁଛନ୍ତି। 5:30ରୁ ଗଲେ
ତୁ କହୁଛୁ ଯେ ମୁଁ ରହିଯିବି, ତୋର ଫଙ୍କସନ୍ ସରିଲେ ଯିବି ନା କ'ଣ? ହଉ ଆଉ ଯିବା ଆଉ ଅନେଇତା।
Good afternoon.
ବାବା।
ସନ୍ଧ୍ୟା 5:30ରୁ ଗଲେ 6:30 ବୋଧେ ଷ୍ଟାର୍ଟ ହେବ, କାରଣ ଯୋଉମାନେ ଡ୍ୟାନ୍ସ ନେଇଛନ୍ତି ସେମାନେ ଶିଖିବେ।